ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟକୁ। ନଦୀ କୂଳରେ କେମିତି ଲୋକେ ରୁଣ୍ଡ ହୋଇଛନ୍ତି। କ'ଣ ଏମିତି ଘଟିଯାଇଛି? କାହିଁକି ଏମିତି ନଦୀକୁ ଚାହିଁ ରହିଛନ୍ତି ଚାତକ ପରି? ଆଉ ନଦୀ କୂଳରେ ପଡ଼ି ରହିଛି ଯୁବକଙ୍କ ପ୍ୟାଣ୍ଟ ଆଉ ଜୋତା, କିନ୍ତୁ ଯୁବକ ଆଉ ନାହାନ୍ତି। କୁଆଡ଼େ ଗଲେ ଯୁବକ? ଗାଧୋଇବାକୁ ଯାଇ ପାଣି ଭିତରେ ତାଙ୍କ ସହ କ'ଣ ଘଟିଲା? କାହିଁକି ତାଙ୍କର ଦେଖା ଦର୍ଶନ ମିଳୁନି? ଘରୁ କହିକି ଆସିଥିଲା ହାତୀ ନଦୀକୁ ଗାଧୋଇବାକୁ ଯିବାକୁ, କିନ୍ତୁ ଯୁବକ ଗାଧୋଇବାକୁ ଯାଇ ଆଉ ପାଣି ଭିତରୁ ଉପରକୁ ଉଠି ପାରିଲେନି। ପାଣି ଭିତରେ ହିଁ ନିଖୋଜ ହୋଇଗଲେ। ନଦୀ କୂଳରେ ପଡ଼ିଥିବା ସେଇ ପ୍ୟାଣ୍ଟକୁ ଦେଖି ଲୋକେ ସନ୍ଦେହ କରୁଛନ୍ତି, ପାଣି ଭିତରେ ହିଁ ଯୁବକ ନିଖୋଜ ହୋଇଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି ଯୁବକଙ୍କ ସହ କ'ଣ ଘଟିଛି। ହାତୀ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ଯୁବକ, ଯାହାକୁ ଏବେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛନ୍ତି। କିଏ ବା ଜାଣିଥିଲା ହାତୀ ନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରି ପାରିବେନି ବୋଲି। ଘରେ ପହଞ୍ଚିବା ବଦଳରେ ସେଇ ହାତୀ ନଦୀ ଭିତରେ ହିଁ ନିଖୋଜ ହୋଇଯାଇଛନ୍ତି ଯୁବକ।